ଆଜି ନିନ୍ଦା, ଓଡ଼ିଶା ଆଜି ଅପମାନ ହେଉଛି। ଯେଉଁଭଳି କିଟ୍ କଲେଜରେ ଯେଉଁଭଳି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯାହାକି ଆଶା କରିନଥିଲୁ ଗୋଟେ ଭଉଣୀ ଉପରେ। ତାଠାରୁ ଦୁଃଖଦ ବିଷୟ କି ଯେଉଁ ଭଉଣୀ ଉପରେ, ମାନେ ଯେଉଁ ଭଉଣୀ ସୁଇସାଇଡ଼ କରିଛି, ପୁଣି ସେଇ ଛାତ୍ରୀମାନେ ଯେତେବେଳେ, ଛାତ୍ରଛାତ୍ରୀମାନେ ଯେତେବେଳେ ତାର ନ୍ୟାୟ ପାଇଁ ଯେତେବେଳେ ଦାବି କରିଥିଲେ, ସେତେବେଳେ ସେଇ କିଟ୍ କଲେଜର କର୍ତ୍ତୃପକ୍ଷ ଜଣେ ମ୍ୟାଡ଼ାମ, ଜଣେ ନାରୀ ହୋଇକିନି ଆଉ ସେଇ ନାରୀର ନ୍ୟାୟ ଦେବା ବଦଳରେ ଓଲଟି ମାନେ ଛାତ୍ରଛାତ୍ରୀମାନଙ୍କୁ, ଛାତ୍ରୀମାନଙ୍କୁ କେଉଁଭଳି ଭାବରେ ମିସବିହେଭ୍ କରୁଛନ୍ତି, କେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଗୋଟେ ଦୁର୍ଭାଗ୍ୟଜନକ ମାନେ ବିଷୟ। ସେମାନଙ୍କୁ ନ୍ୟାୟ ଦେବା ବଦଳରେ ଓଲଟି ତାଙ୍କୁ ନିର୍ଯାତିତ କରୁଛନ୍ତି। କେଉଁଭଳି ବ୍ୟବହାର କରି ମାଡ଼ ମାରି ତାଙ୍କର ମୁଣ୍ଡ ଫଟେଇ ସେମାନଙ୍କୁ ବିଦା କରିଲେ। ଏ ଅଧିକାର ତାଙ୍କୁ ଦେଲା କିଏ? ଆଉ ଓଡ଼ିଶା ଆଜି ତାଙ୍କରି ପାଇଁ ଅପମାନ ପାଇଛି, ତାଙ୍କ ପାଇଁ ଆଜି ପୁରା ବିଶ୍ୱରେ ତାଙ୍କ ପାଇଁ ଆଜି ନିର୍ଯାତିତ, ପୁରା ବିଶ୍ୱରେ ଆଜି ଓଡ଼ିଶା ତାଙ୍କ ପାଇଁ ବଦନାମ ହୋଇଛି, ଅପମାନିତ ହୋଇଛି। ଏବଂ ଏ ଯେଉଁ ମନମାନି ଅଚ୍ୟୁତ ସାମନ୍ତ କରିଛନ୍ତି, ତାଙ୍କ ହିସାବରେ ଆପଣମାନେ ବି ସେ ସୋସିଆଲ ମିଡ଼ିଆରେ ମଧ୍ୟ ଭିଡ଼ିଓ ମଧ୍ୟ ଦେଖିଥିବେ କି ମୁଁ କ'ଣ କରୁଛି, ତ ଆପଣମାନେ ଦେଖନ୍ତୁ। ଖାଲି ଏଇଟା ଦେଖେଇଦେଲେ ନା, ଏଇଟା ଯୋଉଟା କରୁଛନ୍ତି ଦେଖାଉଛନ୍ତି ନା, ଆଉ ଯେ ପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ।
ପ୍ରୋଟେଷ୍ଟ ଆମ ଭଉଣୀ ଯିଏକି ନିନ୍ଦାଜନକ ଭାବରେ ତାଙ୍କର ମୃତ୍ୟୁ ଘଟିଛି, ଆପଣମାନେ ସମସ୍ତେ ଜାଣିଥିବେ, କିଟ୍ କ୍ୟାମ୍ପସରେ ସେ ସୁଇସାଇଡ୍ କରିଛନ୍ତି। ସେଥିପାଇଁ ଆମେ ଆଜି ଏଇ କାର୍ଯ୍ୟକ୍ରମ କରୁଛୁ, ତାଙ୍କ ପାଇଁ ଷ୍ଟ୍ରାଇକ୍ କରିଛୁ। ପ୍ରକୃତିଙ୍କୁ ନ୍ୟାୟ ମିଳୁ, ଯେହେତୁ ସେ ଆମର ଜଣେ ଭଉଣୀ, ଆଜି ତାଙ୍କ ସହିତ ହେଇଛି, କାଲି ଆଉ କାହା ସହିତ ହେବ। ତେଣୁକରି ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଆବଶ୍ୟକ। କଲେଜରୁ କଲେଜକୁ ବ୍ୟାପିବ, ଏମିତି ଆନ୍ଦୋଳନ ଚାଲିଥିବ ଯୋଉ ଯାଏଁ ତାଙ୍କୁ ନ୍ୟାୟ ନ ମିଳିଛି।
ଆପଣମାନେ ଦେଖିପାରୁଥିବେ, ଆଜି ଆମର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି କିଟ୍ କଲେଜ କ୍ୟାମ୍ପସରେ ଯେଉଁ ଗୋଟେ ଲଜ୍ଜାଜନକ ଘଟଣାଟି ହେଇଛି, ତାହା ବିଷୟରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପ୍ରକୃତିକୁ ନ୍ୟାୟ ମିଳୁ, ଏଇ ଦୁର୍ଘଟଣାର, ଏଇ ଲଜ୍ଜାଜନକ ଘଟଣାର ତଦନ୍ତ କରାଯାଉ, ତାହା ହେଉଛି ଆମର ଦାବି। ଯଦି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କଥା ଆଇନ କିମ୍ବା ପ୍ରଶାସନ ନ ଶୁଣେ କିମ୍ବା ଏହା ପାଇଁ ତଦନ୍ତ ନ କରାଯାଏ, ତାହେଲେ ଏହି ଘଟଣା ଜିଲ୍ଲାରୁ ଜିଲ୍ଲା, ରାଜ୍ୟକୁ ରାଜ୍ୟ ବ୍ୟାପିବ। ଯେପର୍ଯ୍ୟନ୍ତ ଏହି ଘଟଣାକୁ, ପ୍ରକୃତିକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସର ଷ୍ଟ୍ରାଇକ୍, ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ବନ୍ଦ ହେବ ନାହିଁ।